Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ମତ୍ସ୍ୟ ଯେଉଁ ବିଭାଗ ରହିଲା, ସେଥିରେ ଗୋଟେ ନିଯୁକ୍ତି ଆସିଛି ମତ୍ସ୍ୟ ବିଭାଗ ତରଫରୁ। କ'ଣ ଏ ଭ୍ୟାକେନ୍ସି ରହିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଆଗକୁ ଜଣେଇବି। ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରି ନେବା ବିନା କିଛି ଡେରିରେ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଯଦି ୱେବସାଇଟ୍କୁ ଯିବା ପାଇଁ ଚାହୁଁଥିବେ ମଧ୍ୟ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିପାରିବେ। CMFRI ବା Central Marine Fisheries Research Institute ଆପଣମାନଙ୍କର ରହିଲା, ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଏଇଟା ଆପଣମାନଙ୍କର କୌଣସି ଏକ୍ଜାମ୍ ହେବ ନାହିଁ, ଇଣ୍ଟରଭ୍ୟୁ ପର୍ପଜ୍ରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣମାନଙ୍କର ପୋଷ୍ଟିଂ କରାଯିବ। ଏଇଠି ଆପଣମାନେ ମେନସନ୍ ଅଛି, ଦେଖିପାରୁଥିବେ, "An interview is scheduled to be held at Puri Field Centre of ICAR Central Marine Fisheries Research Institute" ପୁରୀରେ ଆପଣମାନଙ୍କର ଏଥିରେ ଇଣ୍ଟରଭ୍ୟୁ ହେବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣମାନେ ଚାହିଁଲେ ଏଠି ଆପଣମାନେ ଇଣ୍ଟରଭ୍ୟୁ ଦେଇକି ଆପଣମାନେ ଜବ୍ ଚାହିଁଲେ ଆପଣମାନେ ଯଦି ପାସ୍ ଆଉଟ୍ ହୋଇପାରିବେ କିମ୍ବା ଆପଣମାନେ ଯଦି ଏଲିଜିବୁଲ୍ ହେବେ ଜବ୍ରେ ବା ଇଣ୍ଟରଭ୍ୟୁରେ, ତାହେଲେ ଆପଣମାନେ ଏଥିରେ ଜବ୍ କରିପାରିବେ। The eligible candidate fulfilling all the requirement are advised fill up the particular in the Google form. ତ ଦେଖନ୍ତୁ, ଆପଣମାନଙ୍କର ଏଥିରେ ଏଇ ଯେଉଁ ଅପସନ୍ଟା, ଏଇ ଯେଉଁ ଗୋଟେ ଲିଙ୍କ୍ ଅଛି, ଏ ଜାଗାରେ କ୍ଲିକ୍ କରିବେ, ତାଙ୍କର ଗୋଟେ ଗୁଗୁଲ୍ ଫର୍ମ ବାହାରିବ। ସେ ଫର୍ମଟା ଆପଣମାନେ ସାଙ୍ଗରେ ନେଇକି ସେ ଅଫିସରେ ଆପଣମାନେ ପହଞ୍ଚିବା ପାଇଁ ପଡ଼ିବ। ଏବେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଦେଖିବା ନମ୍ବର ଅଫ୍ ପୋଷ୍ଟ କେତେଟା ରହିଛି। ତିନିଟା ପୋଷ୍ଟ ପାଇଁ ରହିଛି ପଦବୀ, ଯେଉଁଟାକି ୟଙ୍ଗ ପ୍ରଫେସନାଲ ପଦବୀ ରହିଛି। ଏଥିରେ ପୁରୀ ଫିଲ୍ଡ ଯେଉଁ ଆପଣଙ୍କର ପୋଷ୍ଟିଂ ହେବ, ସେଇଟା ପୁରୀ ଫିଲ୍ଡ ସେଣ୍ଟର ହେବ, ଯେଉଁଟାକି ଆପଣଙ୍କର ପୁରୀରେ ରହିଛି। ଇଣ୍ଟରଭ୍ୟୁ ମଧ୍ୟ ସେଇ ଜାଗାରେ ହେବ ଏବଂ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣମାନଙ୍କୁ କହି ରଖିବି, 3/6/2024 ବା ଜୁନ୍ ମାସ 3 ତାରିଖରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି, 10ଟା ଠାରୁ ଆରମ୍ଭ ହେବ। ଏଥିରେ କ୍ୱାଲିଫିକେସନ୍ କ'ଣ ରହିଛି? ମିନିମମ୍ ଯଦି ଗ୍ରାଜୁଏସନ୍ ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ପଦବୀରେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଏକ୍ସପିରିଏନ୍ସ ଯଦି ଆପଣମାନଙ୍କର କିଛି ଅଛି, ତାହେଲେ ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ନେଇକି ଯାଇପାରିବେ। ମିନିମମ୍ ଏଜ୍ ରହିଛି 21 ବର୍ଷରୁ 45 ବର୍ଷ। ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ। ଏଥିରେ ଆପଣମାନଙ୍କର ବହୁତ ଭଲ ସାଲେରୀ ରହୁଛି, ଯେଉଁଟାକି ମିନିମମ୍ ଆପଣମାନଙ୍କର ଦେଖନ୍ତୁ 30,000 ଏଠି ଲେଖା ହେଇଛି, ଆଗକୁ ମଧ୍ୟ ବଢ଼ିବ। 30,000 ଆପଣମାନଙ୍କର ସାଲେରୀ ପ୍ରଥମ ମାସିକ ରହିଛି, ଯେଉଁଟାକି ଷ୍ଟାର୍ଟିଂ ଦରମା 30,000ରୁ ଅଧିକ ରହିବ। ତା ସହିତ ଆପଣମାନଙ୍କର ୱାର୍କ ରହିବ Puri Field Centre of CMFRI ବା ଯେଉଁ ଇନଷ୍ଟିଚ୍ୟୁସନ୍ ନାଁ କହିଲି, ସେଇ ଜାଗାରେ ଆପଣମାନଙ୍କର ୱାର୍କ ରହିବ, ଯେଉଁଟାକି ବହୁତ ଭଲ ମଧ୍ୟ ସାଲେରୀ ରହୁଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ରୁହନ୍ତି, ତାହେଲେ ଆପଣମାନେ ଯାଇକି ଏ ଫର୍ମ, ଯେଉଁ ଗୁଗୁଲ୍ ଫର୍ମଟା ନେଇକି ଯିବେ। ନିଜର ଯେତିକ ସାରା ଆପଣଙ୍କର ଗ୍ରାଜୁଏସନ୍, ଦଶମ, +2 ସାର୍ଟିଫିକେଟ୍ ସବୁ ରହିଛି, ଅରିଜିନାଲ୍ ଏବଂ ଗୋଟେ ଗୋଟେ ଜେରକ୍ସ ସବୁଥିରୁ ନେଇକି ଯିବେ। ତା ସହିତ ଆପଣମାନଙ୍କର ପାସପୋର୍ଟ ଫଟୋ ମଧ୍ୟ ନେଇକି ଯିବେ। ଯଦି ଆପଣମାନେ ସେଥିରେ ଇଣ୍ଟରଭ୍ୟୁ ପାସ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଜବ୍ ହୋଇପାରିବ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିନେବେ ଆଗକୁ ଏମିତି କିଛି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।